ଆତଙ୍କୀ ନିଆଁକୁ ଅଣ୍ଟିରେ ପୁରାଇ ଆଖିରେ ଧୂଳି ଦେଉଥିଲା ପାକ୍। ଧରାପଡିଗଲା ସତ, ସାମ୍ନାକୁ ଆସିଲା ପାକ୍ ସେନାଙ୍କ ଆଗରେ ଆତଙ୍କୀଙ୍କ ହାତ। ଅନ୍ୟ ରାଷ୍ଟ୍ର ଆଗରେ ପୋଷ୍ୟ ପୁଅ କହି ଆତଙ୍କବାଦୀଙ୍କୁ ପାଳୁଥିଲା ପାକ୍। ଏବେ ଭିଡିଓ ଭାଇରାଲ ପରେ ଜଣାପଡ଼ିଲା ଆତଙ୍କୀ ମୁଖିଆଙ୍କ ଅସଲ ଚେହେରା। ଯୁଦ୍ଧ ବିରତି ସମୟରେ ଏବେ ଉଭୟ ଦେଶ ମଧ୍ୟରେ ଘନ ଘନ ବୈଠକ ବସୁଥିବା ବେଳେ ପଦାକୁ ଆସୁଛି ପାକିସ୍ତାନର ଅସଲ ରୂପ। କିପରି ଆତଙ୍କବାଦୀ ଏବଂ ସେମାନଙ୍କୁ ସୁରକ୍ଷା ଦେଇ ନିଜକୁ ଭଲେଇ ବୋଲି ଦେଖେଇ ହେଉଥିଲା ଆତଙ୍କୀ ଦେଶ ପାକିସ୍ତାନ, ଆଉ ଏବେ ତାର ଅସଲ ରୂପ ପଦାକୁ ଆସିଛି। ଯେପରି କଥାରେ ଅଛି, କୁକୁର ଲାଙ୍ଗୁଳକୁ 12 ବର୍ଷ ନଳାରେ ପୁରାଇ ରଖିଲେ ମଧ୍ୟ ତାହା ସିଧା ହେବନି, ଠିକ ସେମିତି ପାକିସ୍ତାନକୁ ଯେତେ କହିଲେ ମଧ୍ୟ ସେ କେବେ ଆତଙ୍କୀକୁ ପୋଷିବା ଛାଡିବନି। ଆଉ ଏବେ ଠିକ ସମାନ ପ୍ରାୟ ଘଟଣା ଦେଖିବାକୁ ମିଳିଛି। ଆଉ ତାହା ହେଲା ଯେ ପାକିସ୍ତାନ ଓ ତାର ସେନା ମଧ୍ୟରେ ଯାହାକୁ ମୌଲବୀ ବୋଲି କହି ବୁଲୁଥିଲା ପାକିସ୍ତାନ, ବାସ୍ତବରେ ସେ କୌଣସି ମୌଲବୀ ନୁହେଁ, ବରଂ ଆତଙ୍କବାଦୀ ସଂଗଠନ ଲସ୍କରେ ତୋଇବାର ପ୍ରମୁଖ ଚେହେରା। ଏବେ ସମାଜସେବା ନାଁରେ ଆତଙ୍କକୁ ପ୍ରଶ୍ରୟ ଦେଉଥିବା ଏହି ଆତଙ୍କୀର ନାଁ ହେଉଛି ହାଜି ଅବଦୁର ରଉଫ। ତେବେ ନିକଟ ଅତୀତରେ ଏନେଇ ଏକ ପ୍ରେସ କନଫରେନ୍ସ କରି ପାକିସ୍ତାନ ସେନାର ପ୍ରବକ୍ତା ଏହି କଥାର ସ୍ପଷ୍ଟୀକରଣ ରଖିଥିଲେ ଯେ ଫଟୋରେ ଦେଖାଯାଉଥିବା ବ୍ୟକ୍ତି କୌଣସି ଆତଙ୍କୀ ନୁହନ୍ତି, ବରଂ ଜଣେ ପରିବାର ସମ୍ଭାଳୁଥିବା ନିର୍ଦ୍ଦୋଷ ମୌଲବୀ। ସେ ଜଣେ ଧର୍ମଗୁରୁ ଏବଂ ଲୋକଙ୍କୁ ଉଚିତ ମାର୍ଗରେ ଯିବା ପାଇଁ ସବୁବେଳେ ପ୍ରେରଣା ଯୋଗାଉଥିବା କହିଥିଲା ପାକ୍ ସେନା। ଏମିତିକି ଉକ୍ତ ଆତଙ୍କୀର ଆଇଡି କାର୍ଡ ଦେଖାଇ ସାଧାରଣ ଲୋକ ବୋଲି କହିଥିଲା ପାକିସ୍ତାନ ସେନା। କିନ୍ତୁ ଉକ୍ତ ବ୍ୟକ୍ତିର ଜନ୍ମତିଥି ଓ ନ୍ୟାସନାଲ ଆଇଡି ନମ୍ବରକୁ ମିଶାଇବାରୁ ଏବେ ସତ ସାମ୍ନାକୁ ଆସିଛି, ଯାହାକୁ ଆମେରିକା ବିଶ୍ୱ ଆତଙ୍କବାଦୀ ଘୋଷଣା କରିଛି। ସେ ହେଉଛି ଏହି ଆତଙ୍କୀ ହାଫିଜ ଅବଦୁର ରଉଫ। ଆଉ ଆମେରିକା ଟ୍ରେଜେରୀ ବିଭାଗ ମୁତାବକ ଏହି ଆତଙ୍କୀ ଲସ୍କରେ ତୋଇବା ପାଇଁ ଚାନ୍ଦା ଆଦାୟ କରିଥାଏ। ପାକିସ୍ତାନ ସେନା ଯେଉଁ ଆଇଡି କାର୍ଡ ଦେଖାଇଥିଲା, ସେଥିରେ ଧାର୍ମିକ ସଂଗଠନର ନାଁ ବ୍ୟବହାର କରି ସତକୁ ଲୁଚେଇବାର କାମ କରୁଥିଲା। ପାକ୍ ସେନା ଯାହାକୁ ଧର୍ମ ପ୍ରଚାରକ ବୋଲି କହୁଥିଲା, ସେ ବାସ୍ତବରେ ଜଣେ ଅନ୍ତରାଷ୍ଟ୍ରୀୟ ଆତଙ୍କବାଦୀ। ଆଉ ଏଥିରୁ ହିଁ ଜଣାପଡୁଛି ଆତଙ୍କୀ ସ୍ଥାନ ତାର ପୋଷ୍ୟ ପୁତ୍ର ଆତଙ୍କବାଦୀଙ୍କୁ ସଂରକ୍ଷଣ ଓ ସୁରକ୍ଷା ଦେବା ପାଇଁ କେତେ ତଳକୁ ଖସି ଯାଇପାରେ। ତେବେ ଏ ଖବର ସାମ୍ନାକୁ ଆସିବା ପରେ ଏବେ ଚାରିଆଡେ ଗୋଟିଏ କଥା ଚହଳ ପକାଇଛି ଯେ ପାକିସ୍ତାନ ଆତଙ୍କୀ ନିଆଁକୁ ଅଣ୍ଟିରେ ପୁରାଇ ଭବିଷ୍ୟତରେ ନାମ ନେବ ନିଶ୍ଚୟ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।